ନମସ୍କାର, welcome to PP News Odia channel. PP News Odia ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜିର ବଡ଼ ଖବର। ଆସନ୍ତୁ ଆଜିର ପ୍ରଥମ ଖବର ଉପରେ ନଜର ପକାଇବା। ଏଲ୍ପିଜିର ଖୋଲା ବିକ୍ରୟ ବନ୍ଦ, 5 କିଲୋଗ୍ରାମ ସିଲିଣ୍ଡର ନିଷେଧ। ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଘୋଷଣା କରିଛନ୍ତି ଯେ ସରକାର ବେଆଇନ ବାଣିଜ୍ୟ ବନ୍ଦ କରିବା ପାଇଁ ତଦାରଖ କଡ଼ାକଡ଼ି କରିଛନ୍ତି। ସେ କହିଛନ୍ତି ଯେ ଏଲ୍ପିଜି, ପେଟ୍ରୋଲ ଏବଂ ଡିଜେଲ ପର୍ଯ୍ୟାପ୍ତ ପରିମାଣରେ ଉପଲବ୍ଧ ଅଛି, କିନ୍ତୁ ବଣ୍ଟନ ନିୟନ୍ତ୍ରିତ ସମୟସୀମା ଅନୁସରଣ କରିବା। ସହରାଞ୍ଚଳ ପରିବାର ପ୍ରତି 25 ଦିନରେ ଏଲ୍ପିଜି ପାଇବେ, ଯେତେବେଳେ ଗ୍ରାମାଞ୍ଚଳ ପରିବାର ପ୍ରତି 45 ଦିନରେ ରିଫିଲ୍ ପାଇବେ। ମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ଖୋଲା ବିକ୍ରୟ ଅପବ୍ୟବହାର ଏବଂ କଳାବଜାରୀ କାର୍ଯ୍ୟକଳାପକୁ ଉତ୍ସାହିତ କରୁଛି। ଇ-କେୱାଇସିକୁ ବାଧ୍ୟତାମୂଳକ କରି ସରକାର ନିଶ୍ଚିତ କରିଛନ୍ତି ଯେ କେବଳ ପଞ୍ଜୀକୃତ ଗ୍ରାହକମାନେ ଏଲ୍ପିଜି ପାଇପାରିବେ। ଏଜେନ୍ସିଗୁଡ଼ିକ ଯାଞ୍ଚ ହୋଇଥିବା ବୁକିଂକୁ ସିଲିଣ୍ଡର ଯୋଗାଇବେ, ଅନଧିକୃତ କ୍ରୟକୁ ଦୂର କରିବେ। ଅଧିକାରୀମାନେ ନିଶ୍ଚିତ କରିଛନ୍ତି ଯେ 5 କିଲୋଗ୍ରାମ ସିଲିଣ୍ଡର ବିକ୍ରୟକୁ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ପରବର୍ତ୍ତୀ ଖବର, ପୁରୀ ଜଗନ୍ନାଥ ମନ୍ଦିରରେ ଶୀତଳୀକରଣ ପ୍ରକଳ୍ପ। ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ନାଟମଣ୍ଡପରେ ଏକ ପରିବର୍ତ୍ତନଶୀଳ ରେଫ୍ରିଜାରାଣ୍ଟ ପ୍ରବାହ ସିଷ୍ଟମ ସ୍ଥାପନ କରିବାକୁ ଯୋଜନା ଘୋଷଣା କରିଛି। 74 ଲକ୍ଷ ଟଙ୍କା ବ୍ୟୟ ଅଟକଳର ଏହି ପ୍ରକଳ୍ପ ମନ୍ଦିର ଭିତରେ ଗରମ ଏବଂ ଆର୍ଦ୍ରତା ହ୍ରାସ କରି ଭକ୍ତମାନଙ୍କ ପାଇଁ ଅଧିକ ଆରାମଦାୟକ ଦର୍ଶନ ଅଭିଜ୍ଞତା ପ୍ରଦାନ କରିବା ଲକ୍ଷ୍ୟ ରଖିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାରେ ପ୍ରତି ବ୍ୟକ୍ତିଙ୍କୁ ଅତିରିକ୍ତ 5 କିଲୋ ଚାଉଳ। ଶନିବାର ଦିନ ସରକାର ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା କାର୍ଯ୍ୟକାରୀ କରିବାକୁ ଅନୁମୋଦନ କରିଛନ୍ତି। ଏହି ଯୋଜନାରେ ହିତାଧିକାରୀମାନେ ପ୍ରତି ବ୍ୟକ୍ତିଙ୍କୁ ଅତିରିକ୍ତ 5 କିଲୋ ଚାଉଳ ପାଇବେ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ରାଜ୍ୟରେ ଖାଦ୍ୟ ସୁରକ୍ଷାକୁ ସୁଦୃଢ଼ କରିବା ପାଇଁ ଏହି ଯୋଜନା 2026-27 ଆର୍ଥିକ ବର୍ଷ ମଧ୍ୟରେ କାର୍ଯ୍ୟକାରୀ କରାଯିବ। ଏହି ପଦକ୍ଷେପ ଅଧୀନରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ ହିତାଧିକାରୀମାନଙ୍କୁ ସେମାନଙ୍କର ବିଦ୍ୟମାନ ମାସିକ ଅଧିକାର ବ୍ୟତୀତ ଅତିରିକ୍ତ ଚାଉଳ ଯୋଗାଇ ଦିଆଯିବ। ପରବର୍ତ୍ତୀ ଖବର, ଉଚ୍ଚ ଏବଂ ବୈଷୟିକ ଶିକ୍ଷାରେ ଏସ୍ସି, ଏସ୍ଟି ଏବଂ ଇସିବିସିଙ୍କ ପାଇଁ 50% ସଂରକ୍ଷଣକୁ ଓଡ଼ିଶା କ୍ୟାବିନେଟ୍ ମଞ୍ଜୁରୀ। 4 ଏପ୍ରିଲ 2026ରେ ଓଡ଼ିଶା କ୍ୟାବିନେଟ୍ ଉଚ୍ଚ ଏବଂ ବୈଷୟିକ ଶିକ୍ଷାରେ ସଂରକ୍ଷଣ ନୀତିର ଏକ ବଡ଼ ପରିବର୍ତ୍ତନକୁ ଅନୁମୋଦନ କରିଥିଲେ, ଯେଉଁଥିରେ ଅନୁସୂଚିତ ଜାତି, ଅନୁସୂଚିତ ଉପଜାତି, ଏସ୍ଇବିସି ଛାତ୍ରଛାତ୍ରୀଙ୍କ ପାଇଁ ମୋଟ ସଂରକ୍ଷଣ 50%କୁ ସ୍ଥାପନ କରାଯାଇଥିଲା। ପ୍ରମୁଖ ପରିବର୍ତ୍ତନ ମଧ୍ୟରେ ଏସ୍ଟି କୋଟାକୁ 22.5%, ଅନୁସୂଚିତ ଜାତିକୁ 16.25କୁ ବୃଦ୍ଧି କରିବା ଏବଂ ସାମାଜିକ ଏବଂ ଶିକ୍ଷାଗତ ଭାବରେ ପଛୁଆ ବର୍ଗ ବା ଏସ୍ଇବିସି ପାଇଁ ନୂତନ 11.25% କୋଟା ପ୍ରଚଳନ କରିବା ଅନ୍ତର୍ଭୁକ୍ତ। ପରବର୍ତ୍ତୀ ଖବର, ସୂର୍ଯ୍ୟବଂଶୀ ସୂରଜଙ୍କଠାରୁ ଓଡ଼ିଶା ମୁଖ୍ୟମନ୍ତ୍ରୀ ବିଶ୍ୱ ଆଥଲେଟିକ୍ସ ପତାକା ଗ୍ରହଣ କଲେ। ଓଡ଼ିଶା ପାଇଁ ଏକ ଐତିହାସିକ ମୁହୂର୍ତ୍ତରେ ରାଜ୍ୟ କ୍ରୀଡ଼ା ଏବଂ ଯୁବ ସେବା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଶନିବାର ଦିନ କଳିଙ୍ଗ ଷ୍ଟାଡିୟମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଆନୁଷ୍ଠାନିକ ବିଶ୍ୱ ଆଥଲେଟିକ୍ସ ପତାକା ପ୍ରଦାନ କରିଛନ୍ତି। ଏହା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ, ଯେହେତୁ ଓଡ଼ିଶା 2028 ମସିହାରେ ପ୍ରତିଷ୍ଠିତ ବିଶ୍ୱ ଆଥଲେଟିକ୍ସ ଇନଡୋର ଚାମ୍ପିଅନସିପ୍ ଆୟୋଜନ କରିବାକୁ ପ୍ରସ୍ତୁତ ହେଉଛି। 3ରୁ 5 ମାର୍ଚ୍ଚ 2028 ପର୍ଯ୍ୟନ୍ତ ହେବାକୁ ଥିବା ଏହି ଇଭେଣ୍ଟ ପ୍ରଥମ ଥର ପାଇଁ ଭାରତ ଏହି ବିଶ୍ୱ ଟ୍ରାକ୍ ଆଣ୍ଡ ଫିଲ୍ଡ ଚାମ୍ପିଅନସିପ୍ ଆୟୋଜନ କରିବ। ପରବର୍ତ୍ତୀ ଖବର, କ୍ୟାବିନେଟ୍ 589.10 କୋଟି ଟଙ୍କାର ମୁଖ୍ୟମନ୍ତ୍ରୀ ହସ୍ତ ବିକାଶ ଯୋଜନାକୁ ଅନୁମୋଦନ କଲେ। ଓଡ଼ିଶା ରାଜ୍ୟ କ୍ୟାବିନେଟ୍ ଦ୍ୱାରା ଏପ୍ରିଲ 5, 2026ରେ ଅନୁମୋଦିତ କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ପଦକ୍ଷେପ ଓଡ଼ିଶାର ପାରମ୍ପରିକ ହସ୍ତତନ୍ତ କ୍ଷେତ୍ରକୁ ପୁନର୍ଜୀବିତ ଏବଂ ଆଧୁନିକୀକରଣ କରିବା ସହିତ ଏହାର ସାଂସ୍କୃତିକ ଐତିହ୍ୟକୁ ସଂରକ୍ଷଣ କରିବା ପାଇଁ ଡିଜାଇନ୍ କରାଯାଇଛି। କ୍ୟାବିନେଟ୍ 5 ବର୍ଷ ମଧ୍ୟରେ ବ୍ୟବହାର ପାଇଁ ମୋଟ 589.10 କୋଟି ବଜେଟ୍ ଅନୁମୋଦନ କରିଛି। ଏହା ହଜାର ହଜାର ବୁଣାକାର ପରିବାରଙ୍କର ଜୀବିକା ନିର୍ବାହ ଉପରେ ଧ୍ୟାନ ଦେଇ ହସ୍ତତନ୍ତ ଇକୋସିଷ୍ଟମର ଅନ୍ତର୍ଭୁକ୍ତ ଏବଂ ସ୍ଥାୟୀ ଅଭିବୃଦ୍ଧି ପାଇଁ ଲକ୍ଷ୍ୟ ରଖିଛି। ପରବର୍ତ୍ତୀ ଖବର, ଗଜପତି ଜିଲ୍ଲାରେ ରବର ଚାଷ। ଗଜପତି ଜିଲ୍ଲା ରବର ଚାଷ ପାଇଁ ଏକ ବିରଳ ସ୍ୱୀକୃତି ହାସଲ କରିଛି।
ପାହାଡ଼ିଆ ଅଞ୍ଚଳର ଚାଷୀମାନେ ଏହି ଅର୍ଥକାରୀ ଫସଲରୁ ଯଥେଷ୍ଟ ଲାଭ ପାଉଛନ୍ତି। ଗୁମ୍ମା, ମୋହନା, କାଶୀନଗର ଏବଂ ଗୋସାନୀ ବ୍ଲକରେ ରବର ଚାଷ କରାଯାଉଛି, ଯେଉଁଠାରେ ଉତ୍ପାଦିତ ଦ୍ରବ୍ୟର ପ୍ରବଳ ବଜାର ଚାହିଦା ରହିଛି। ବର୍ତ୍ତମାନ ଜିଲ୍ଲାରେ 2000 ହେକ୍ଟରରୁ ଅଧିକ ଜମିରେ ରବର ଚାଷ ହେଉଛି। ପରବର୍ତ୍ତୀ ଖବର, ସୋନପୁରରେ 3750 କଫ୍ ସିରପ୍ ବୋତଲ ଜବତ। ଓଡ଼ିଶା ପୋଲିସ ରବିବାର ସୋନପୁର ଜିଲ୍ଲାରେ ଦୁଇ ଜଣଙ୍କୁ ଗିରଫ କରିବା ସହିତ ସେମାନଙ୍କର ନିକଟରୁ ପ୍ରାୟ 20 ଲକ୍ଷ ଟଙ୍କା ମୂଲ୍ୟର 3750ଟି କଫ୍ ସିରପ୍ ବୋତଲ ଜବତ କରିଛି ବୋଲି ଅଧିକାରୀମାନେ କହିଛନ୍ତି। ସୂଚନା ପାଇ ଏକ ପୋଲିସ ଦଳ ସୋନପୁର ସହରରେ ଏକ ଭ୍ୟାନକୁ ଅଟକାଇ ମୃଦୁ ପାନୀୟ ବୋତଲ ତଳେ ଲୁଚାଇ ରଖାଯାଇଥିବା କଫ୍ ସିରପ୍ ବୋତଲଗୁଡ଼ିକୁ ଜବତ କରିଛି ବୋଲି ଏସ୍ପି ନାରାୟଣ ନାୟକ କହିଛନ୍ତି। ଦର୍ଶକ ବନ୍ଧୁ, ଆସନ୍ତୁ ଦେଶ ବିଦେଶର ଖବର ଉପରେ ନଜର ପକାଇବା। ପରବର୍ତ୍ତୀ ଖବର, 10 ଏପ୍ରିଲରୁ ଭାରତ ଟୋଲ୍ ପ୍ଲାଜା ଗୁଡ଼ିକରେ ସମ୍ପୂର୍ଣ୍ଣ ଡିଜିଟାଲ ହେବ। 10 ଏପ୍ରିଲ 2026 ଠାରୁ ସାରା ଭାରତରେ ସମସ୍ତ ଜାତୀୟ ରାଜପଥ ଟୋଲ୍ ପ୍ଲାଜାରେ ନଗଦ ଦେୟ ସମ୍ପୂର୍ଣ୍ଣ ବନ୍ଦ ହୋଇଯିବ। ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରଣାଳୟ ଏବଂ ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣଙ୍କର ଏହି ପଦକ୍ଷେପ ଦେଶକୁ 100% ଡିଜିଟାଲ ଟୋଲିଂ ଇକୋସିଷ୍ଟମକୁ ପରିବର୍ତ୍ତନ କରୁଛି। ସମସ୍ତ ଟୋଲ୍ ଦେୟ କେବଳ ଫାସ୍ଟ୍ୟାଗ୍ କିମ୍ବା ୟୁପିଆଇ ମାଧ୍ୟମରେ କରାଯିବା ଆବଶ୍ୟକ। କାର୍ଯ୍ୟକ୍ଷମ ଫାସ୍ଟ୍ୟାଗ୍ ନଥିବା ଯାନବାହନଗୁଡ଼ିକ ପାଇଁ ମାନକ ଟୋଲ୍ ଶୁଳ୍କର 1.25 ଗୁଣ ଅଧିକ ଟୋଲ୍ ଆଦାୟ କରାଯିବ, ଯାହା ୟୁପିଆଇ ମାଧ୍ୟମରେ ପ୍ରଦାନ କରାଯାଇପାରିବ। ପରବର୍ତ୍ତୀ ଖବର, ମାଲଦାରେ ନ୍ୟାୟିକ ଅଧିକାରୀମାନଙ୍କର ବନ୍ଧକ କରାଯିବା ପରେ ପ୍ରଧାନମନ୍ତ୍ରୀ ତୃଣମୂଳକୁ ସମାଲୋଚନା କଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୁଚବିହାରରେ ଏକ ରାଲିକୁ ସମ୍ବୋଧିତ କରି ତୃଣମୂଳ କଂଗ୍ରେସ ସରକାରଙ୍କ ଉପରେ ତୀବ୍ର ଆକ୍ରମଣ କରିଥିଲେ। ନ୍ୟାୟିକ ଅଧିକାରୀମାନଙ୍କୁ ନେଇ ମାଲଦା ବନ୍ଧକ ଘଟଣାକୁ ମହାଜଙ୍ଗଲ ରାଜ ଏବଂ ଆଇନ ଶୃଙ୍ଖଳାର ପତନର ପ୍ରତିଫଳନ ବୋଲି କହିଥିଲେ। ପରବର୍ତ୍ତୀ ଖବର, ବିଧାନସଭା ନିର୍ବାଚନ ଏବଂ ଉପନିର୍ବାଚନ ପୂର୍ବରୁ ଜବତ ପରିମାଣ 650 କୋଟି ଟଙ୍କା ଅତିକ୍ରମ କରିଛି। ନିର୍ବାଚନ କମିଶନ କହିଛନ୍ତି ଯେ ଆଗାମୀ ବିଧାନସଭା ନିର୍ବାଚନ ଏବଂ ବିଭିନ୍ନ ରାଜ୍ୟରେ ଉପନିର୍ବାଚନ ପୂର୍ବରୁ ନଗଦ, ମଦ, ନିଶାଦ୍ରବ୍ୟ ଏବଂ ଅନ୍ୟାନ୍ୟ ପ୍ରଲୋଭନ ସହିତ ଜଡ଼ିତ ସାମଗ୍ରୀ ଜବତ ହୋଇଛି, ଯାହାର ମୂଲ୍ୟ 650 କୋଟି ଟଙ୍କା ଅତିକ୍ରମ କରିଛି। ଜବତ ସାମଗ୍ରୀ ମଧ୍ୟରେ ନଗଦ, ମଦ, ନିଶାଦ୍ରବ୍ୟ, ମୂଲ୍ୟବାନ ଧାତୁ ଏବଂ ଭୋଟରମାନଙ୍କୁ ପ୍ରଭାବିତ କରିବା ପାଇଁ ଉଦ୍ଦିଷ୍ଟ ଅନ୍ୟାନ୍ୟ ମାଗଣା ସାମଗ୍ରୀ ଅନ୍ତର୍ଭୁକ୍ତ। ପରବର୍ତ୍ତୀ ଖବର, ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ କାର୍ଯ୍ୟରେ ବହୁ ଅନିୟମିତତାକୁ ସିଏଜି ଦର୍ଶାଇଛି। ସିଏଜି ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କରେ କାର୍ଯ୍ୟକ୍ଷମ ତ୍ରୁଟିଗୁଡ଼ିକୁ ଉନ୍ମୋଚନ କରିଥିଲେ, ଯେପରିକି ମୋବାଇଲ ଯାଞ୍ଚ ବିନା ଆକାଉଣ୍ଟ ଖୋଲିବା ଏବଂ ଏକାଧିକ ରେକର୍ଡକୁ ଗୋଟିଏ ମୋବାଇଲ ନମ୍ବର ସହିତ ଲିଙ୍କ କରିବା। ଅଡିଟ୍ ରିପୋର୍ଟ ଅନୁସାରେ ବହୁ ସଂଖ୍ୟକ India post payment bank account ନିଷ୍କ୍ରିୟ ଥିଲା, ଯାହା ଏହାର ଆର୍ଥିକ ଅନ୍ତର୍ଭୁକ୍ତୀକରଣ ପ୍ରୟାସର ପ୍ରଭାବଶାଳୀତା ବିଷୟରେ ଚିନ୍ତା ସୃଷ୍ଟି କରୁଛି। ପରବର୍ତ୍ତୀ ଖବର, ମେ 31 ପର୍ଯ୍ୟନ୍ତ ଇସ୍ରାଏଲକୁ ବିମାନ ସେବା ବନ୍ଦ କଲା ଏୟାର ଇଣ୍ଡିଆ। ପଶ୍ଚିମ ଏସିଆରେ ଚାଲିଥିବା ଯୁଦ୍ଧ ମଧ୍ୟରେ ଏୟାର ଇଣ୍ଡିଆ ଇସ୍ରାଏଲକୁ ଏହାର ବିମାନ ସେବା ସ୍ଥଗିତ ରଖିଛି। ଏୟାର ଇଣ୍ଡିଆର ଜଣେ ଅଧିକାରୀ କହିଛନ୍ତି ଯେ ଏୟାରଲାଇନ୍ସ ମେ 31 ପର୍ଯ୍ୟନ୍ତ ନୂଆଦିଲ୍ଲୀ ତେଲ ଆଭିଭ ରୁଟ୍ରେ ବିମାନ ସେବା ସ୍ଥଗିତ ରଖିଛି। ଅଧିକାଂଶ ପ୍ରମୁଖ ଏୟାରଲାଇନ୍ସ ତେଲ ଆଭିଭ ରୁଟ୍ରେ ସେମାନଙ୍କର କାର୍ଯ୍ୟ ସ୍ଥଗିତ ରଖିଛନ୍ତି। କେବଳ ଇସ୍ରାଏଲ ବାହକମାନେ କଠୋର କଟକଣା ମଧ୍ୟରେ କାର୍ଯ୍ୟ କରୁଛନ୍ତି। ପରବର୍ତ୍ତୀ ଖବର, ଭାରତୀୟ ଏଲ୍ପିଜି ଟ୍ୟାଙ୍କର ଗ୍ରୀନ୍ ଆଶା ହରମୁଜ ପ୍ରଣାଳୀ ଅତିକ୍ରମ କରିଛି। ଭାରତୀୟ ପତାକା ବିଶିଷ୍ଟ ଏଲ୍ପିଜି ଟ୍ୟାଙ୍କର ଗ୍ରୀନ୍ ଆଶା ସଫଳତାର ସହ ଇରାନ ନିକଟବର୍ତ୍ତୀ ହରମୁଜ ପ୍ରଣାଳୀ ପାର କରିଛି। ଆମେରିକା ଏବଂ ଇସ୍ରାଏଲ ସହିତ ବିବାଦ ଆରମ୍ଭ ହେବା ପରେ ଇରାନ ଏହି ପ୍ରଣାଳୀକୁ ବନ୍ଦ କରିଦେଇଥିଲା। ଏହି ମାର୍ଗ ବିଶ୍ୱ ପେଟ୍ରୋଲିୟମ ବାଣିଜ୍ୟର ପ୍ରାୟ 20% ପରିଚାଳନା କରେ, ଯାହା ଶକ୍ତି ଯୋଗାଣ ପାଇଁ ଏହାକୁ ଗୁରୁତ୍ୱପୂର୍ଣ୍ଣ କରିଥାଏ। ପରବର୍ତ୍ତୀ ଖବର, ବନ୍ୟା ଏବଂ ଭୂମିକମ୍ପ କ୍ଷତିଗ୍ରସ୍ତ ଆଫଗାନିସ୍ତାନକୁ ଭାରତର ସହାୟତା। ସାମ୍ପ୍ରତିକ ବନ୍ୟା ଏବଂ ଭୂମିକମ୍ପ ଯୋଗୁଁ ଆଫଗାନିସ୍ତାନ ବର୍ତ୍ତମାନ ଏକ କଷ୍ଟକର ପରିସ୍ଥିତିର ସମ୍ମୁଖୀନ ହେଉଥିବା ବେଳେ ଭାରତ ତାହାକୁ ମାନବିକ ସହାୟତା ଏବଂ ବିପର୍ଯ୍ୟୟ ସହାୟତା ସାମଗ୍ରୀ ପଠାଇଛି। ଏକ ସୋସିଆଲ ମିଡ଼ିଆ ପୋଷ୍ଟରେ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ କହିଛି ଯେ ସହାୟତାରେ ରୋଷେଇ ଘର ସେଟ୍, ସ୍ୱଚ୍ଛତା କିଟ୍, ପ୍ଲାଷ୍ଟିକ୍ ସିଟ୍, ତାର୍ପାଲିନ୍, ଶୋଇବା ବ୍ୟାଗ୍ ଏବଂ ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ଅନ୍ତର୍ଭୁକ୍ତ। ମନ୍ତ୍ରଣାଳୟ କହିଛି ଯେ ଭାରତ ଆଫଗାନିସ୍ତାନର ଲୋକମାନଙ୍କର ସହିତ ଏକତାର ଠିଆ ହୋଇଛି ଏବଂ ଏହି ଚ୍ୟାଲେଞ୍ଜିଂ ସମୟରେ ମାନବିକ ସହାୟତା ଏବଂ ସମର୍ଥନ ପ୍ରଦାନ କରିବାକୁ ସମ୍ପୂର୍ଣ୍ଣ ପ୍ରତିବଦ୍ଧ। ପରବର୍ତ୍ତୀ ଖବର, ହରମୁଜ ପ୍ରଣାଳୀ ଖୋଲିବା ପାଇଁ ଇରାନକୁ 48 ଘଣ୍ଟାର ଅଲ୍ଟିମେଟମ୍। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନକୁ ହରମୁଜ ପ୍ରଣାଳୀ ଖୋଲିବା ପାଇଁ 48 ଘଣ୍ଟାର ଅଲ୍ଟିମେଟମ୍ ଦେଇଛନ୍ତି। 26 ମାର୍ଚ୍ଚରେ ପୋଷ୍ଟ ହୋଇଥିବା ଏକ ସୋସିଆଲ ମିଡ଼ିଆ ପୋଷ୍ଟରେ ଶ୍ରୀ ଟ୍ରମ୍ପ ଇରାନକୁ ମନେ ପକାଇ ଦେଇଥିଲେ ଯେ ଏକ ଚୁକ୍ତି କରିବା ପାଇଁ କିମ୍ବା ହରମୁଜ ପ୍ରଣାଳୀ ଖୋଲିବା ପାଇଁ 10 ଦିନ ସମୟ ଅଛି। ସେ ଇରାନକୁ ଚେତାବନୀ ଦେଇଥିଲେ ଯେ ଗମ୍ଭୀର ପରିଣାମ ଭୋଗିବା ପୂର୍ବରୁ ଏହା ପାଖରେ ମାତ୍ର 48 ଘଣ୍ଟା ଅଛି। ଆମେରିକା ରାଷ୍ଟ୍ରପତି ଯୁଦ୍ଧ ସମାପ୍ତ କରିବା ପାଇଁ ଏକ କୂଟନୈତିକ ବ୍ୟବସ୍ଥା ଖୋଜିବା ସହିତ ଇରାନର ଶକ୍ତି କେନ୍ଦ୍ର ଉପରେ ବୋମା ପକାଇବାକୁ ବାରମ୍ବାର ଧମକ ଦେଇ ଆସୁଛନ୍ତି। ପରବର୍ତ୍ତୀ ଖବର, F-15 ବିମାନର କ୍ରୁ ସଦସ୍ୟଙ୍କର ଉଦ୍ଧାର। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଜଣେ ନିଖୋଜ F-15 crew ସଦସ୍ୟଙ୍କର ଉଦ୍ଧାରକୁ ନିଶ୍ଚିତ କରି ଘୋଷଣା କରିଛନ୍ତି ଯେ ପଶ୍ଚିମ ଏସିଆରେ ଚାଲିଥିବା ସଂଘର୍ଷ ମଧ୍ୟରେ ଆମେରିକା କେବେ ବି ଜଣେ ଆମେରିକୀୟ ଯୁଦ୍ଧଯୋଦ୍ଧାକୁ ଛାଡ଼ିବ ନାହିଁ। ଟ୍ରୁଥ୍ ସୋସିଆଲରେ ଏକ ପୋଷ୍ଟରେ ଟ୍ରମ୍ପ ଏହି ଅପରେସନକୁ ଆମେରିକୀୟ ସାମରିକ ଇତିହାସର ସବୁଠାରୁ ସାହସିକ ସନ୍ଧାନ ଏବଂ ଉଦ୍ଧାର ଅଭିଯାନ ମଧ୍ୟରୁ ଗୋଟିଏ ବୋଲି ବର୍ଣ୍ଣନା କରିଛନ୍ତି। ପରବର୍ତ୍ତୀ ଖବର, ଟ୍ରମ୍ପ ହରମୁଜ ପ୍ରଣାଳୀ ପାଇଁ ଅଲ୍ଟିମେଟମ୍ ଦେବା ପରେ ଜୟଶଙ୍କର ୟୁଏଇ, କାତାର ସହ ଆଲୋଚନା କଲେ। ପଶ୍ଚିମ ଏସିଆରେ ଚାଲିଥିବା ସଂଘର୍ଷ ବିଷୟରେ ଆଲୋଚନା କରିବା ପାଇଁ ବୈଦେଶିକ ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର କାତାର ପ୍ରଧାନମନ୍ତ୍ରୀ ଏବଂ ବୈଦେଶିକ ମନ୍ତ୍ରୀ ଶେଖ ମହମ୍ମଦ ବିନ୍ ଅବଦୁଲ ରହମାନ ବିନ୍ କାସିମ ଅଲ ଥାନି ଏବଂ ୟୁଏଇ ବୈଦେଶିକ ମନ୍ତ୍ରୀ ଅବଦୁଲ୍ଲା ବିନ୍ ଜାୟେଦ ଅଲ ନାହ୍ୟାନଙ୍କ ସହ ପୃଥକ ଭାବରେ ଫୋନ୍ କଲ୍ କରିଛନ୍ତି। ଜୟଶଙ୍କର ମଧ୍ୟ ଏକ୍ସରେ ଏ ବିଷୟରେ ଅପଡେଟ୍ ସେୟାର କରିଛନ୍ତି। ଦର୍ଶକ ବନ୍ଧୁ, ଆସନ୍ତୁ ଖେଳ ଖବର ଉପରେ ନଜର ପକାଇବା। ପରବର୍ତ୍ତୀ ଖବର, ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଚେନ୍ନାଇ ସୁପର କିଙ୍ଗସକୁ 43 ରନରେ ହରାଇଲା। ରବିବାର ବେଙ୍ଗାଲୁରୁରେ ଅନୁଷ୍ଠିତ ଆଇପିଏଲ୍ ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଚେନ୍ନାଇ ସୁପର କିଙ୍ଗସକୁ 43 ରନରେ ପରାସ୍ତ କରିଛି। ଆରସିବି ଦଳ ଅଧିନାୟକ ରଜତ ପଟିଦାର 19ଟି ବଲ୍ରୁ 48 ରନ୍ ଏବଂ ଟିମ୍ ଡେଭିଡ୍ 25 ବଲ୍ରୁ 70 ରନ୍ଙ୍କର ସହାୟତାରେ 3 ୱିକେଟରେ ଆରସିବି 250 ରନ୍ର ଏକ ବିଶାଳ ସ୍କୋର କରିଥିଲା, ଯାହାକି ଆଇପିଏଲ୍ ସିଜିନ୍ର ସର୍ବାଧିକ ସ୍କୋର ଥିଲା। ଜବାବରେ ସିଏସ୍କେ 19.4 ଓଭରରେ 207 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା, ଯେଉଁଥିରେ ସରଫରାଜ ଖାଁ ସର୍ବାଧିକ 50 ରନ୍ ଏବଂ ପ୍ରଶାନ୍ତ ବୀର 43 ରନ୍ ଯୋଗଦାନ ଦେଇଥିଲେ। ପରବର୍ତ୍ତୀ ଖବର, ରିଷଭ ପନ୍ତଙ୍କର ଅପରାଜିତ 68 ରନ୍ ବଳରେ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ସନରାଇଜର ହାଇଦ୍ରାବାଦ ବିପକ୍ଷରେ ରୋମାଞ୍ଚକର ବିଜୟ ହାସଲ କରିଛି। 5 ଏପ୍ରିଲ 2026ରେ ଅନୁଷ୍ଠିତ ଏକ ରୋମାଞ୍ଚକର ଆଇପିଏଲ୍ 2026 ମ୍ୟାଚ୍ରେ ହାଇଦ୍ରାବାଦର ରାଜୀବ ଗାନ୍ଧୀ ଆନ୍ତର୍ଜାତୀୟ ଷ୍ଟାଡିୟମରେ ଶେଷ ଓଭରର ରୋମାଞ୍ଚକର ମୁକାବିଲାରେ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ସନରାଇଜର ହାଇଦ୍ରାବାଦକୁ 5 ୱିକେଟରେ ପରାସ୍ତ କରିଥିଲା। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିଲେ ଦୟାକରି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।